ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ଅଞ୍ଚଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ମେରୁପର୍ବ ପାଟଣା ସାହି ସ୍ଥିତ କୋଠିରେ ପାଳିତ ହୋଇଯାଇଛି। ଉମାମହେଶ୍ୱର ଦେବଙ୍କ ଦଣ୍ଡପର୍ବ ଆଜି ପରିସମାପ୍ତି ହୋଇଛି। ଦଣ୍ଡଯାତ୍ରା ପ୍ରାରମ୍ଭରୁ ନିଶା ଘାଟରେ ପାଟ ଭଗତା, ପାଟ ଦଣ୍ଡୁଆ ସମେତ 13 ଭଗତା ଉମାମହେଶ୍ୱର ମନ୍ଦିର ପ୍ରାଙ୍ଗଣରେ ନୀତି କାର୍ଯ୍ୟ ସହ ଦଣ୍ଡକାଳୀ ପୂଜା କରି ମନ୍ଦିରକୁ ଆଜ୍ଞାମାଳ ନେଇ ଆଖପାଖ ଅଞ୍ଚଳରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। ମେରୁ ପର୍ବରେ ଆଜି ଦଣ୍ଡୁଆମାନେ 21 ଦିନ ନିଷ୍ଠା ବ୍ରତ ପାଳନ ପରେ କଣ୍ଟା ଗଦାରେ ଗଡ଼ିଥିଲେ। ପରିଶେଷରେ ପାଟ ଭାଗତା ଠାକୁରଙ୍କୁ ଭାଗତାଙ୍କ ଗହଣରେ ସ୍ନାନ କରାଇଥିଲେ। ତେବେ ଆଜି ଦଣ୍ଡପର୍ବର ଅନ୍ତିମ ଦିବସରେ ନିଜ କୋଠିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମେରୁ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପାଟ ପଟୁଆର ବାଜା ରୋଷଣୀରେ ଦଣ୍ଡ ଠାକୁରଙ୍କ ଅଞ୍ଚଳ ପରିକ୍ରମା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହାକୁ ଦେଖିବାକୁ ବାଲୁଗାଁ ଅଞ୍ଚଳରେ ଭିଡ଼ ଜମିଥିଲା। ଭକ୍ତ କହିବା ଅନୁସାରେ ଆଜି ମେରୁ ପୂଜା ଯାହା ସେ ମାନସିକ କରିଥାନ୍ତି ବର୍ଷ ବର୍ଷ ଧରି, ତାହା ଆଜି ମନସ୍କାମନା ଠାକୁରଙ୍କ ଦୟାରୁ ପୂର୍ଣ୍ଣ ହୋଇଥାଏ। ବାଲୁଗାଁ ଅଞ୍ଚଳରୁ ମା ମହେଶ୍ୱରଙ୍କ ଉପରେ ଅକାଳ ବିଶ୍ୱାସ, ଯାହା ମନସ୍କାମନା ରଖିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ।
ଆପଣଙ୍କ ଯାତ୍ରାର ଗୁରୁ ହିସାବରେ ଅଛନ୍ତି, ସଂଘର୍ଷର କେତେ ଦିନର ସଂଘର୍ଷ, କ'ଣ କହିବେ ଆ ଉପରେ?
ବର୍ତ୍ତମାନ ଆମର ଗୁରୁର ଦାୟିତ୍ୱ ଆମକୁ ମିଳିଛି 9 ବର୍ଷ ହେଲା। 9 ବର୍ଷ ହେଲା ଆମେ ଛୋଟ ଛୋଟ କଳାକାରଙ୍କୁ ଧରି ଆମେ ଯାତ୍ରା କରୁଛୁ। ସେଥିରେ ଦୁଃଖ ସୁଖର ସାଥୀ ଆମର ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବ ଆମ ଉପରେ ଭରସା ରଖି 21 ଦିନ ପାଇଁ କଳା ଆମର ହେଉଛି। ସେଥିରେ ଆମେ ଛୋଟ ଛୋଟ କଳାକାରମାନଙ୍କୁ ଧରି ଯାତ୍ରା କରୁଛୁ।
କ'ଣ ବାଧାବିଘ୍ନ ଘଟିଛି ଛୋଟ ଛୋଟ କଳାକାର?
ଯାହା ବାଧାବିଘ୍ନ ହେଉଛି, ଆମର ଶ୍ରୀ ଶ୍ରୀ ଉମାମହେଶ୍ୱର ଆମକୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି।
ଆଗକୁ ଏଇ କଳା ଜାରି ରହିବ ନା କଳା ଉପରେ କ'ଣ କହିବେ?
ସେଇଟା ତ ପ୍ରଭୁ ଉମାମହେଶ୍ୱର କହିବେ, ଆମେ କ'ଣ ସେଇଟା କହିପାରିବୁ? ସେଇଟା ଆମେ କହିପାରିବୁନି। ଆଜିର ଜୀବନ ତ କାଲିକି ରହୁନି।
21 ଦିନର ଦଣ୍ଡନୃତ୍ୟ ରହସ୍ୟ କ'ଣ ରହିଛି?
21 ଦିନ ଦଣ୍ଡ ରହସ୍ୟ, 21 ଜଣ ଗୋଟା ଆମର ରହୁଛି, ବୀଣାକାର ରହୁଛି, ଶିବ ପାର୍ବତୀ ବାହାରୁଛନ୍ତି, ଆମର ଦବା ଦବଣି ହାଡ଼ିଆ ହାଡ଼ିଆଣି, ଯେମିତିଆ ଦଣ୍ଡ ନୃତ୍ୟରେ 21 ଜଣ ଗୋଟେ ରହୁଛନ୍ତି, ସେମିତି ଏକା ରହୁଛି, ସେମିତି ଏକା ଚାଲିଛି ସବୁ ଯାତ୍ରା। ବର୍ଷ ବର୍ଷ ପୁରୁଣା ଜାତୀୟ ଅମଳରୁ ଯେଉଁ କାମ ଚାଲିଛି, ଏବେ ବି ସେଇଆ ଜାରି ରହିଛି।
ଯାହା କହିବାର ଥିବ ସେତିକି।
ଆପଣଙ୍କ ଆପଣଙ୍କ ପରିଚୟ?
ଆଜ୍ଞା। ନମସ୍କାର, ମୁଁ ପିଙ୍କି ବେହେରା, ବାଲୁଗାଁ ବେହେରା ସାହିର ବାସିନ୍ଦା ଅଟେ। ଆଉ ଏଠି ଆମର ଚାଲିଛି ଏଇଟା ମାନେ ବାଲୁଗାଁ ଗାଦୀଶ୍ୱର ମନ୍ଦିରଙ୍କ ଠାରେ ଆଜି 21 ଦିନିଆ ଦଣ୍ଡଯାତ ହୁଏ ଠାକୁର ଉମାମହେଶ୍ୱରଙ୍କର। ଆଉ ଆଜି ହେଉଛି ତାର ଶେଷ ଦିନ। ସେ ଶେଷ ଦିନରେ ଆମର ମେରୁ ଖମ୍ବରେ ଠାକୁର ଚଢ଼ନ୍ତି। ଠାକୁର ଚଢ଼ିକି ନିଆଁରେ ଖେଳ ଖେଳନ୍ତି। ଆଉ ଏଇ ଦୃଶ୍ୟ ଦେଖିବା ପାଇଁକି ଶହ ଶହ ଭକ୍ତଙ୍କର ଭିଡ଼ ଏଠି ଜମିଛି। ସେଇ ମଧ୍ୟରୁ ମୁଁ ମଧ୍ୟ ଜଣେ ଭକ୍ତ, ଯାହାକି ଠାକୁରଙ୍କ ଡୋରି ଲାଗିଥିବାରୁ ମୁଁ ଏଠି ଆସିଛି। ଆଉ ମୁଁ ମଧ୍ୟ ଏଇ ଦୃଶ୍ୟ ଦେଖି ମୁଁ ମଧ୍ୟ ବହୁତ ମାନେ ପୁଣ୍ୟ ଅର୍ଜନ କରିଛି କରିଥିବାରୁ ଏଇ ଦୃଶ୍ୟ ଦେଖିଲି ଆଉ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଛି।
ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଜନସମାଗମ ରହିଛି, କ'ଣ କହିବାକୁ ନେଇ?
ଏଇଟା ତ ଆମେ ଯଦି ଦେଖିବା, ପୌରାଣିକ ମାନେ ଅତୀବ କାଳରୁ ଏଇଟା ଆସିଛି। ଭକ୍ତ ଆଉ ଭଗବାନ ପରସ୍ପର ଯେଉଁ କହୁଛନ୍ତି ପୁରା ଅତି ନିବିଡ଼ ଭାବରେ ସମ୍ପର୍କିତ। ତ ସେଥିପାଇଁ ମାନେ ମୁଁ ତ ମୋ ନିଜସ୍ୱ ଅନୁଭୂତିରୁ କହିବି, ଛୋଟ ପିଲାବେଳୁ ଆମେ ମାନେ ଏଇ ଉମାମହେଶ୍ୱର ଠାକୁରଙ୍କ ସହିତ, ମୁଁ କ'ଣ ମୋ ପରିବାର ମାନେ ଠାକୁରଙ୍କ ଉପରେ ବହୁତ ଆଶା ଭରସା ଅଛି।
ଜଣେ ଦାତା ଠାକୁରଙ୍କୁ 20 ଟଙ୍କା ଦାନ କରିଛନ୍ତି।
ଆଉ ମାନେ ଛୋଟ ପିଲାବେଳୁ ହିଁ ଆମେ ଠାକୁରଙ୍କର ଏଇ ଜାତ, ଏଇ ମାନେ ଯେଉଁ ଆମର ଦଣ୍ଡ ଯାତଟା ଦେଖି ଦେଖି ଆସୁଛୁ।
ଠାକୁର ତାଙ୍କର ମଙ୍ଗଳ କରନ୍ତୁ, ଜୟ କରନ୍ତୁ।
ଆଉ ପ୍ରତିବର୍ଷ ମଧ୍ୟ ମେରୁ ଦେଖିବାକୁ ଏଠିକି ଆସୁ। ଆଉ ଠାକୁରଙ୍କର ସେଇ ଗୋଟେ ଡୋରି ଅଛି ବୋଲେ ଆମର ଯାହା ବି ମନସ୍କାମନା ଆମେ କରୁ ଏଠି, ମାନେ ଉମାମହେଶ୍ୱର ଠାକୁରଙ୍କ ମାନେ ଯାହା ବି ମନସ୍କାମନା କରୁଛୁ ପୂରଣ ହେଉଛି। ମୁଁ ମୋ ଅନୁଭୂତିରୁ ଯଦି କହିବି, ମାନେ ମୁଁ ଗୋଟେ ଜବ୍ ପାଇଁ ବି ଯେତେବେଳେ ପ୍ରିପେୟାର ହେଉଥିଲି, ଉମାମହେଶ୍ୱର ଠାକୁରଙ୍କୁ ମାନେ ମାନସିକ କରିଥିଲି ଯେ ପ୍ରଭୁ ମୋର ହେଇଯାଉ, ମୁଁ ଆପଣଙ୍କ ମନ୍ଦିରରେ ଭୋଗ କରିବି। ତ ସେସବୁ ମୋ ସବୁ ଆଶା ପୂରଣ ହେଇଯାଇଛି। ମୁଁ ଜବ୍ କରିଛି, ଭୁବନେଶ୍ୱରରେ ଜବ୍ କରିଛି, ମୋତେ ଛୁଟି ମିଳୁନଥିଲା। ହେଲେ ବି ଆଜି ମାନେ କେମିତିକାର ଡୋରି ଲାଗିଲା ଠାକୁରଙ୍କର, ଆଜି ସକାଳେ ହିଁ ମୁଁ ସାର୍ଙ୍କୁ କହିକି ଛୁଟି ମାଗିକି ଆସିଲି। ସାର୍ ବି ମାନେ କିଛି ବିଚାର ନ କରିକି ଛୁଟି ଦେଇଦେଲେ। ସେଇଟା ବହୁତ ଖୁସି ଲାଗୁଛି। ଆଉ ଆଜି ଆସିକି ମଧ୍ୟ ବହୁତ ବହୁତ ଖୁସି ଲାଗୁଛି। ମୁଁ ଆଶା କରିନଥିଲି ହିଁ ମୁଁ କେବେ ମାନେ ଏଠିକି ଆସିପାରିବି ବୋଲେ, ଏଇ ବର୍ଷ ଠାକୁରଙ୍କ ଦର୍ଶନ କରିପାରିବି ବୋଲେ, କିନ୍ତୁ ବହୁତ ଖୁସି ଲାଗୁଛି ଆସି।
ବିଧାନସଭା ପରିଡ଼ା, ପାଟଣା ସାହି ଗ୍ରାମବାସୀ। ଆଜିକୁ 21 ଦିନ ହେବ ଠାକୁରଙ୍କର ମାନସିକ ଦଣ୍ଡ ସ୍ୱତନ୍ତ୍ର ଯାତ୍ରା ଚାଲିଥିଲା। ଆଜି ଶେଷ ଦିନ ଠାକୁରଙ୍କ ଯାତ୍ରା, ମେରୁ ଯାତ୍ରା। ଆଜି ଠାକୁର ଫେରି।
ପୁଣି ଆର ବର୍ଷ ଚୈତ୍ର ମାସକୁ ଠାକୁର ଆସିବେ। ଆଉ ଠାକୁରଙ୍କର ତ ସମସ୍ତେ ଜାଣିଛନ୍ତି ମାନସିକ ଦଣ୍ଡ, ଯାହାର ଯାହା ସବୁ ମାନସିକ ଥାଏ
ଭାରତୀ ବେହେରା, ପିଙ୍କି ବେହେରା।
ଯାଇକି ଭୋଗ ଖାଆନ୍ତି।
ଭାରତୀ ବେହେରା, ପିଙ୍କି ବେହେରା ଠାକୁରଙ୍କୁ 500 ଦାନ କରିଛନ୍ତି। ଠାକୁର ମଙ୍ଗଳ କରନ୍ତୁ, ଜୟ ଶିବ ଶମ୍ଭୁ।
ଯାତ୍ରା ହେଉଥିଲା, ଆଜି ଶେଷ ଯାତ୍ରା। ଆଉ ଆଜି ଯାତ୍ରା ସରିଲା ପରେ ଠାକୁର
ଜଣେ ଦାତା ଠାକୁରଙ୍କୁ 51 ଟଙ୍କା ଦାନ କରିଛନ୍ତି। ଠାକୁର ତାଙ୍କର ମଙ୍ଗଳ କରନ୍ତୁ।
ଆପଣଙ୍କ ନାଁ?
ମୋ ନାଁ ଦୀପ ଗଜେନ୍ଦ୍ର, ବାଲୁଆ ମୁଣ୍ଡୁ ସାହି। ଏଇ ପରମ୍ପରାଟା ଚାଲି ଯୁଗ ଯୁଗରୁ ଚାଲିଥିବ, ଆଗକୁ ଚାଲିଥିବ, ଚାଲିବ, ବନ୍ଦ ହେବାର ନାହିଁ।
ଚାଲିଛି, ଚାଲିଥିବ।
ଦେଶ ଦେଶରୁ ବହୁତ ଲୋକ ଏଠିକି ଆସୁଛନ୍ତି ଦର୍ଶନ କରିବାକୁ।
ଯେଉଁମାନେ ଟିକେଟ କରିନାହାନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।